Welcome back to my channel. ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓର ସହିତ। ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜି ମୋ ଛୋଟ ଭଉଣୀ ଇଏ ମୋର ମେକଅପ୍ କରିବ। ସେ ତା'ର କିଛି ମେକଅପ୍ ପ୍ରଡ଼କ୍ଟ ଯୋଗାଡ଼ କରିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଜଲ୍ଦି ସେ ଆରମ୍ଭ କରିବା। ସେ କେମିତି କ'ଣ ମୋର ମେକଅପ୍ କରୁଛି ଦେଖିବା। ତା ପାଖେ ବେଶୀ କିଛି ପ୍ରଡ଼କ୍ଟ ନାହିଁ, ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ବି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଜଲ୍ଦି ସେ ଆରମ୍ଭ। ସେ ଏତିକି ପ୍ରଡ଼କ୍ଟ ଆଣିଛି ମୋର ମେକଅପ୍ କରିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ବିନ୍ଦି, ଦେନ୍ ଲିପଷ୍ଟିକ୍, ପଣ୍ଡ୍ସର ପାଉଡ଼ର, ବ୍ଲୁ ହେଭେନ୍ର ଫାଉଣ୍ଡେସନ୍, ଦେନ୍ I shadow palette ଆଉ aloe vera gel, kajal, mascara, eyeliner, eyebrow। ଏତିକିରେ ସେ ମୋର ମେକଅପ୍ କରିବ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ମୋର ମେକଅପ୍ କରୁଛି।
ମୋ ଦିଦିର ମେକଅପ୍। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ।
ତ ଏବେ ସେ ମୋର ମେକଅପ୍ କରିବାକୁ ଯାଉଛି ଫ୍ରେଣ୍ଡସ୍। ତ ଦେଖିବା ସେ କେମିତି କ'ଣ ମୋର ମେକଅପ୍ କରୁଛି। ପ୍ରଡ଼କ୍ଟ ବିଷୟରେ ପଚାରିବନି। ସେ ତାର ମାନେ ସିଏ ଯେତିକି ନଲେଜ୍ ତାର ଅଛି ମେକଅପ୍ ବିଷୟରେ, ସେ ତା ଅନୁସାରେ ମୋର ଆଜି ମେକଅପ୍ କରିବ। ତ ଦେଖିବା ସେ କେମିତି କ'ଣ ମେକଅପ୍ କରୁଛି।
ତ ଫାର୍ଷ୍ଟ ମୁଁ ଆପ୍ଲାଏ କରିବି ଏଲୋଭେରା ଜେଲ୍। ନେକ୍ସଟ ମୁଁ ଫାଉଣ୍ଡେସନ୍ ଲଗାଉଛି। ଦେନ୍ ପାଉଡ଼ର।
ତ ପାଉଡ଼ର ଆପ୍ଲାଏ ହେଇସାରିଛି ମୋ ମୁହଁରେ।
ତାପରେ ମୁଇଁ ଲଗେଇବି କାଜଲ।
ଭଗବାନ ଜାଣନ୍ତି ତୁ କେମିତି କ'ଣ ମେକଅପ୍ କରୁଛୁ। ତ ଭିଡ଼ିଓ ମେକଅପ୍ କେମିତି କ'ଣ ହେଇଛି ଆପଣମାନେ କହିବେ।
ସେ ସବୁ କରେଇଲାରୁ କହିବି ଆଉ କୁଟି ମାରିବାଟା।
ଫ୍ରେଣ୍ଡସ୍, ମୋର ମେକଅପ୍ ହେଇସାରିଛି। ସେ ମୋର ମେକଅପ୍ କରିସାରିଛି। ତ ମେକଅପ୍ ବହୁତ ହି ସୁନ୍ଦର କରିଛି। ମୋତେ I ମେକଅପ୍ଟି ବହୁତ ହି ବଢ଼ିଆ ଲାଗିଛି। ତ ଏତେ ଛୋଟ ହେଇକି ବି ସେ ବହୁତ ସୁନ୍ଦର ମେକଅପ୍ କରିଛି। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କି ମୋର ଭଉଣୀ ଯେଉଁ ମୋର ମେକଅପ୍ କରିଛି, ସେ ଆପଣମାନଙ୍କୁ କେମିତି ଲାଗିଲା। ନେକ୍ସଟ ମୋର ଏବେ ସେ ହେୟାର ଷ୍ଟାଇଲ୍ କରିବ, ଦେନ୍ ମୁଁ ଆପଣମାନଙ୍କୁ ମୋର ଫାଇନାଲ୍। ତ ଏବେ ମୋର ହେୟାର ଷ୍ଟାଇଲ୍ ଚାଲିଛି। ହେୟାର ଷ୍ଟାଇଲ୍ ବି ସେ ହିଁ କରିବ। ତ ଦେଖାଯାଉ କେମିତି କ'ଣ ମୋର ହେୟାର ଷ୍ଟାଇଲ୍ କରିଛି। ମେକଅପ୍ ତ ବହୁତ ହି ସୁନ୍ଦର କରିଛି।
ଫ୍ରେଣ୍ଡସ୍, ଏ ହେଉଛି ମୋର final look with hair style. ଆଜିର ମେକଅପ୍ଟି ସରିଯାଇଛି। ସେ ମୋର ମେକଅପ୍ ବହୁତ ସୁନ୍ଦର କରିଛି ଆଉ ହେୟାର ଷ୍ଟାଇଲ୍ ବି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର କରିଛି। ତ I am so satisfied with this makeup and hair style. ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଆଉ ଆପଣମାନେ ତା'ର ମେକଅପ୍ କରିବା ଷ୍ଟାଇଲ୍କୁ ଆପ୍ରିସିଏଟ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବାସ୍ ଭିଡ଼ିଓରେ ଏତିକି ହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ନମସ୍କାର, ଗୁଡ୍ ବାଏ, ଗୁଡ୍ ବାଏ।